ଦର୍ଶକ ବନ୍ଧୁ, ଏଲପିଜି ସିଲିଣ୍ଡରରେ ଆସିଲା ନୂଆ ନିୟମ। ଯଦି ଆପଣମାନେ ଜଣେ ଜଣେ ଏଲପିଜି ସିଲିଣ୍ଡରର ୟୁଜର ଅଛନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, କାରଣ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯଦି ଆପଣ ଲାଷ୍ଟ ଯାଏ ଦେଖିନେବେ, ସବୁ କିଛି ଜାଣିନେବେ, କ'ଣ ନୂଆ ନିୟମ ଆସିଲା ସେଟା ଆପଣମାନେ ଜାଣିପାରିବେ। ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ମୁଁ ଗୋଟେ କଥା ଆପଣଙ୍କୁ କହୁଛି। ଯଦି ଆପଣଙ୍କର ପିଏଫ୍ ରିଲେଟେଡ୍ ଅର୍ଥାତ୍ ପ୍ରୋଭିଡେଣ୍ଟ ଫଣ୍ଡ ରିଲେଟେଡ୍ କିଛି ଅସୁବିଧା ହେଉଛି, ତ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଯେପରିକି ଆପଣ ୱିଡ୍ରାଲ୍ କରିପାରୁନାହାନ୍ତି, ଟ୍ରାନ୍ସଫର କରିପାରୁନାହାନ୍ତି କିମ୍ବା ଆପଣଙ୍କ ୟୁଏନ୍ ନମ୍ବର ଆକ୍ଟିଭେଟ୍ କରିପାରୁନାହାନ୍ତି, ଆପଣଙ୍କ ପାସୱାର୍ଡ ଜେନେରେଟ୍ କରିପାରୁନାହାନ୍ତି, ସବୁ କିଛି ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ସବୁ ଜିନିଷ ପ୍ରୋଭାଇଡ଼ କରିବୁ। କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆମ ନମ୍ବର ରହୁଛି 8144820663। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ପିଏଫ୍ ରିଲେଟେଡ୍ ସବୁ ଜିନିଷର ସଲ୍ୟୁସନ୍ 24 ଘଣ୍ଟା ଭିତରେ ଦେଇଦେବୁ। ଠିକ୍ ଅଛି। କେନ୍ଦ୍ର ସରକାର ଦେଶରେ ଗୋଟିଏ ଘର ଗୋଟିଏ ଗ୍ୟାସ୍ କନେକ୍ସନ ବା ୱାନ୍ ୟୁଜର ୱାନ୍ କନେକ୍ସନ ନିୟମ ଲାଗୁ କରିଛନ୍ତି। ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟିଏ ଘର ପାଇଁ ଗୋଟିଏ gas connection, one user one connection ନିୟମ ଲାଗୁ କରିଛନ୍ତି। ମାନେ ଗୋଟିଏ ଘରେ ଗୋଟିଏ ଗ୍ୟାସ୍ ହିଁ ଆସିପାରିବ, ଅଧିକା ଗ୍ୟାସ୍ କନେକ୍ସନ ଆପଣ ନେଇପାରିବେ ନାହିଁ। ତ ଏଇଟା ଗୋଟେ ବଡ଼ ନିୟମ ଆସିଛି। ଆଗରୁ କ'ଣ ହେଉଥିଲା? ଯେତେଟା ଆପଣଙ୍କର ରେସନ କାର୍ଡ଼ ଥିଲା, ସେଇ ହିସାବରେ ଆପଣଙ୍କର ଗୋଟେ ଗୋଟେ କନେକ୍ସନ ଆସୁଥିଲା। ତ ଏବେ ଆସିଛି କ'ଣ? କେନ୍ଦ୍ର ସରକାର ଦେଶର ଗୋଟିଏ ଘର ଗୋଟିଏ gas connection, one user one connection ନିୟମ ଲାଗୁ କରିଛନ୍ତି। ତ ଏଇ ନିୟମ ଅନୁଯାୟୀ ଯେଉଁ ଗ୍ରାହକମାନଙ୍କ ଘରେ ପିଏନ୍ଜି କନେକ୍ସନ ରହିଛି, ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ନିଜର ଏଲପିଜି ସିଲିଣ୍ଡର ସରେଣ୍ଡର କରିବାକୁ ପଡ଼ିବ। ତ ଏଟା ଟିକେ ବୁଝିବା। ନୂଆ ନିୟମ ଅନୁସାରେ ଯେଉଁ ୟୁଜରମାନଙ୍କ ପାଖରେ ବା ଯେଉଁ ବେନିଫିସିଆରୀଙ୍କ ପାଖରେ ପିଏନ୍ଜି କନେକ୍ସନ ରହିଛି, ପିଏନ୍ଜି କ'ଣ? ଆପଣଙ୍କର ପାଇପ୍ ନ୍ୟାଚୁରାଲ ଗ୍ୟାସ୍। ତ ପାଇପ୍ ଲାଇନ୍ ଆପଣଙ୍କର ନ୍ୟାଚୁରାଲ ଗ୍ୟାସ୍ ଯଦି ଆପଣଙ୍କ ପାଖରେ କନେକ୍ସନ ଅଛି, ତ ସେ କ୍ଷେତ୍ରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ବାଧ୍ୟତାମୂଳକ ଭାବେ ନିଜର ଏଲପିଜି, ଯେଉଁଟା ଆପଣ ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍, ଯେଉଁଟା ଆମର ରହୁଛି ଏଲପିଜି ସିଲିଣ୍ଡର, ତ ଆପଣଙ୍କୁ ସରେଣ୍ଡର କରିବାକୁ ପଡ଼ିବ। ଯଦି ଆପଣ ସରେଣ୍ଡର ନ କରନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆସିପାରେ। ତ ସେଥିପାଇଁ ନୂଆ ନିୟମ ଆସିଛି କି ଆପଣଙ୍କର ଯଦି ପିଏନ୍ଜି ଗ୍ୟାସ୍ କନେକ୍ସନ୍ ଅଛି, ତ ଆପଣଙ୍କୁ ବାଧ୍ୟତାମୂଳକ ଭାବରେ ଆପଣଙ୍କର ଏଲପିଜି ସିଲିଣ୍ଡରକୁ ସରେଣ୍ଡର କରିବାକୁ ପଡ଼ିବ। ମଧ୍ୟପ୍ରାଚ୍ୟରେ ଦେଖାଯାଇଥିବା ଉତ୍ତେଜନା ଓ ବିଶ୍ୱବ୍ୟାପୀ ତୈଳ ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହା ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ମିଡିଲ୍ ୱେଷ୍ଟରେ ଦେଖାଯାଇଥିବା ଯେଉଁ ଉତ୍ତେଜନା ଇରାନ, ଇସ୍ରାଏଲ ଓ ଆମେରିକା ଭିତରେ, ତା ସହିତ ଏଇଟା ୱାର୍ଲଡ ୱାଇଡ୍ ତୈଳ ସଙ୍କଟକୁ ଦୃଷ୍ଟିରେ ରଖି ସବୁ ଦେଶର ପ୍ରାୟତଃ କହିବାକୁ ଗଲେ ତୈଳ ସଙ୍କଟ ରହିଛି। ତ ଏଇ ତୈଳ ସଙ୍କଟକୁ ଦୃଷ୍ଟିରେ ରଖି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇ ବଡ଼ ପଦକ୍ଷେପ ନେଇଛନ୍ତି କି ଯଦି ଆପଣଙ୍କ ପାଖରେ ପିଏନ୍ଜି ଗ୍ୟାସ୍ କନେକ୍ସନ୍ ଅଛି, ତ ଆପଣ ବାଧ୍ୟତାମୂଳକ ଭାବରେ ଆପଣଙ୍କର ଏଲପିଜି ସିଲିଣ୍ଡରକୁ ସରେଣ୍ଡର କରିବାକୁ ପଡ଼ିବ। ଉଭୟ କନେକ୍ସନ୍ ରଖିବା ବେଆଇନ। ଯଦି ଆପଣ ଦୁଇଟା କନେକ୍ସନ୍ ରଖୁଛନ୍ତି, କହିବାକୁ ଗଲେ ଆଇନ ପକ୍ଷେ ଏଇଟା ଆପଣ ଦଣ୍ଡନୀୟ। ତ ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ସମସ୍ତ ତୈଳ ଏବଂ ଗ୍ୟାସ୍ କମ୍ପାନୀଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି ବର୍ତ୍ତମାନ ଠାରୁ ପିଏନ୍ଜି ୟୁଜରମାନଙ୍କୁ ଆଉ ଏଲପିଜି ସିଲିଣ୍ଡର ପ୍ରଦାନ କରାଯିବ ନାହିଁ ବା ରିଫିଲିଂ ସୁବିଧା ଦିଆଯିବ ନାହିଁ। ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ସମସ୍ତ ତୈଳ ଏବଂ ଗ୍ୟାସ୍ କମ୍ପାନୀ ଗୁଡ଼ିକୁ, ଯେଉଁ ଆମର ଇଣ୍ଡିଆନ୍ ହେଉ କିମ୍ବା ଆମର ଏଚପି ହେଉ କିମ୍ବା ଆମର ଭାରତୀୟ ହେଉ, ଯେଉଁ ବି ତୈଳ ବିପଣନ କମ୍ପାନୀ ଅଛି, ତା ସହିତ ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ସମସ୍ତ ତୈଳ ଓ ଗ୍ୟାସ୍ କମ୍ପାନୀରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି ବର୍ତ୍ତମାନ ଠାରୁ, ରିସେଣ୍ଟ ଟାଇମ୍ ଠାରୁ ଯଦି ଆପଣଙ୍କର ପାଇପ୍ ଲାଇନ୍ ଗ୍ୟାସ୍ ୟୁଜର ଅଛନ୍ତି, ତାଙ୍କୁ ଆଉ ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରାଯିବ ନାହିଁ। ତା ସହିତ ରିଫିଲିଂ ସୁବିଧା ମଧ୍ୟ ଦିଆଯିବ। ଯେଉଁ ଆପଣ ଭରୁଛନ୍ତି ସିଲିଣ୍ଡର ଗୋଟେ ସରିଲା ପରେ, ଧର ପ୍ରଥମ ଥର ଆପଣ କିଣିକି ଆଣିଲେ ବା ଆପଣଙ୍କର ଫ୍ରିରେ ଆଣୁଛି, ସବସିଡ଼ି ଯୁକ୍ତ ଏବେ ଆସୁଛି, ତ ସେଟାକୁ ଆଣିଲେ, ତାପରେ ଆପଣ ନେକ୍ସଟ ଟାଇମ୍ ଏଥିରେ ରିଫିଲିଂ କରିବାକୁ ବି ଯିବେ, ସେଟା ବି ଅନୁମତି ଦିଆଯିବ ନାହିଁ, କାରଣ ଆପଣ ପିଏନ୍ଜି ୟୁଜର ଅଛନ୍ତି। ଯଦି ଆପଣଙ୍କ ପାଖରେ ପିଏନ୍ଜି କନେକ୍ସନ୍ ନାହିଁ, ତାହେଲେ ଆପଣ ବିନ୍ଦାସ ରହିବେ। ଆପଣଙ୍କର ଏଲପିଜି ଗ୍ୟାସ୍ ସିଲିଣ୍ଡରଟା ଆପଣଙ୍କର ସରେଣ୍ଡର କରିବାକୁ ପଡ଼ିବ ନାହିଁ। ଯାହା ପାଖରେ ପିଏନ୍ଜି ଅଛି, ସେମାନଙ୍କୁ ସରେଣ୍ଡର କରିବାକୁ ପଡ଼ିବ। ଗୋଟିଏ ଘରେ ଉଭୟ ଗ୍ୟାସ୍ କନେକ୍ସନ୍ ରଖିବାକୁ ଏବେ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରାଯାଇଛି। ନିୟମ ଉଲ୍ଲଂଘନ କଲେ କେବଳ ଗ୍ରାହକଙ୍କ ଗ୍ୟାସ୍ କନେକ୍ସନ୍ କାଟି ଦିଆଯିବ ନାହିଁ ତା ନୁହେଁ, ବରଂ ଜରିମାନା ମଧ୍ୟ ଆଦାୟ କରାଯିବ। ତ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣଙ୍କ ଘରେ ବହୁତ ପିଏନ୍ଜି କନେକ୍ସନ୍ ଅଛି, ତା ସହିତ ଏଲପିଜି କନେକ୍ସନ୍ ଅଛି, ତ ଆପଣ ଅପରାଧୀ, ଗୋଟେ ଅପରାଧୀ ଭାବରେ ତୁଳନା କରାଯିବ। ତ ସେଥିପାଇଁ ନିୟମ ଉଲ୍ଲଂଘନ କଲେ ୟୁଜରଙ୍କ ଗ୍ୟାସ୍ କନେକ୍ସନ୍ ଖାଲି କାଟି ଦିଆଯିବନି, ଆପଣଙ୍କ ଗ୍ୟାସ୍ କନେକ୍ସନ୍ କାଟିଯିବ। ଆପଣ କହିବେ, ଆମର ତ ଗ୍ୟାସ୍ କନେକ୍ସନ୍ କାଟିଦେବେ, ଆଉ କ'ଣ ଟେନସନ୍ ଅଛି, ଆଉ କ'ଣ ନେବେ? ଦେଖନ୍ତୁ, ତା ସହିତ ଜରିମାନା ମଧ୍ୟ ଆଦାୟ କରାଯିବ। ଆଜିକା ଡେଟ୍ରେ ଯଦି ଆପଣଙ୍କର ପିଏନ୍ଜି ଅଛି, ଏଲପିଜି ଅଛି, ତା ସହିତ ଆପଣ ସରେଣ୍ଡର କରୁନାହାନ୍ତି, ଫାର୍ଷ୍ଟ କଥା ହେଲା କନେକ୍ସନ୍ କଟିବ। ସେକେଣ୍ଡ କଥା ହେଉଛି ଆପଣଙ୍କର ଜରିମାନା, ଦଣ୍ଡ ପାଇବେ। ଦଣ୍ଡ ହେଉଛି ଆପଣ କନେକ୍ସନ କାଟାଯିବ, ଦଣ୍ଡ ହେଉଛି ଆପଣଙ୍କର ଜରିମାନା ଦେବେ। ଠିକ ଅଛି। ଗ୍ରାହକକୁ ଆଲର୍ଟ ମେସେଜ ପଠାଉଛି ଆଇଜିଏଲ୍। ତ ଏଇ ନୂଆ ନିୟମକୁ କାର୍ଯ୍ୟ କରିବା ପାଇଁ ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ସମେତ ଅନ୍ୟାନ୍ୟ ଗ୍ୟାସ୍ କମ୍ପାନୀଗୁଡ଼ିକୁ ଗ୍ରାହକମାନଙ୍କୁ ଆଲର୍ଟ ମେସେଜ ପଠାଇବାର ଆରମ୍ଭ କରିଦେଇଛି। ଗ୍ରାହକମାନଙ୍କୁ ଆଲର୍ଟ ମେସେଜ ପଠାଉଛି କିଏ? ଆଇଜିଏଲ୍ ସମେତ ଅନ୍ୟାନ୍ୟ ଗ୍ୟାସ୍ କମ୍ପାନୀଗୁଡ଼ିକ ୟୁଜରମାନଙ୍କୁ ଆଲର୍ଟ ମେସେଜ ପଠାଇବା ଆରମ୍ଭ କରିଦେଇଛନ୍ତି। ଏହି ମେସେଜରେ ସ୍ପଷ୍ଟ ଭାବରେ ଲେଖା ହେଇଛି କି ସରକାର ନିୟମ ଅନୁଯାୟୀ ଗୋଟିଏ ଘରେ ଉଭୟ ଏଲପିଜି, ପିଏନ୍ଜି ରଖିବାକୁ ଅନୁମତି ନାହିଁ। ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ଏଲପିଜି କନେକ୍ସନ୍ ଅଛି, ତେବେ ତୁରନ୍ତ https://mypngd.in ୱେବସାଇଟ୍କୁ ଯାଇ ସ୍ଥିତି ଯାଞ୍ଚ କରନ୍ତୁ ଏବଂ ଏହାକୁ ସରେଣ୍ଡର କରିବା ପ୍ରକ୍ରିୟା ଆରମ୍ଭ କରନ୍ତୁ। ତ ଏଇଟା ଟିକେ ବୁଝିବା। ତ ଏଇ ଯେଉଁ ଆଲର୍ଟ ମେସେଜ ଆସିବ, ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି କି ସରକାରୀ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତ ଆପଣଙ୍କୁ ଗୋଟିଏ ଯଦି ଆପଣଙ୍କ ଘର ଅଛି, ତ ଉଭୟ ଆପଣ ପିଏନ୍ଜି ନେଇପାରିବେନି କି ଏଲପିଜି ନେଇପାରିବେନି। ତ ଯେକୌଣସି ଗୋଟେ ଗୋଟିଏ ନେବେ। ଘରେ ଉଭୟ ଏଲପିଜି, ପିଏନ୍ଜି ଆଉ ରଖିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ଏଲପିଜି କନେକ୍ସନ୍ ଅଛି, ତା ସହିତ ଆପଣ ପିଏନ୍ଜି ୟୁଜର୍ ବି ଅଛନ୍ତି, ତେବେ ଆପଣ କ'ଣ କରିବାକୁ, ଇମିଡ଼ିଏଟଲି ଆପଣଙ୍କୁ ୱେବସାଇଟ୍ ଯିବାକୁ ପଡ଼ିବ। ତା ୱେବସାଇଟ୍ର ନାଁ ବି ଏଠି ମେନସନ୍ ହେଇଛି। ତ ଆଉ ଥରେ କହିଦେଉଛି, www.mypngd.in ୱେବସାଇଟ୍କୁ ଯାଇ ଏହାର ଷ୍ଟାଟସ୍ ଯାଞ୍ଚ କରିବେ। ତାପରେ ଏହାକୁ ସରେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବେ। ତ ଆପଣଙ୍କ ଷ୍ଟାଟସ୍ ଚେକ୍ କଲା ପରେ ଯଦି ଆପଣଙ୍କ ପିଏନ୍ଜି ଅଛି, ଏଲପିଜି ବି ଅଛି, ତ ଆପଣଙ୍କର ଏଲପିଜିଟାକୁ କାଟିବାକୁ ପଡ଼ିବ, ସରେଣ୍ଡର କରିବା ପ୍ରକ୍ରିୟା ଆରମ୍ଭ କରିବାକୁ ପଡ଼ିବ। ତ ଏଇଭଳି ଆପଣଙ୍କର ୱେବସାଇଟ୍କୁ ଯିବେ, ୱେବସାଇଟ୍କୁ ଯାଇ ସ୍ଥିତି ଯାଞ୍ଚ କରିବେ, ତାପରେ ସରେଣ୍ଡର ପ୍ରକ୍ରିୟା ଆପଣଙ୍କର ଷ୍ଟାର୍ଟ ହୋଇଯିବ। ତ ଆପଣମାନେ କହିବେ, ଆମେ ତ ଫାଷ୍ଟ ୟୁଜର କି ଆମେ ସରେଣ୍ଡର କରିବୁ। ଦେଖନ୍ତୁ, 40,000ରୁ ଅଧିକ ଗ୍ରାହକ ସରେଣ୍ଡର କରିସାରିଲେଣି। ତ ଆପଣଙ୍କ ପାଖରେ ଗୋଟେ ବଡ଼ ଡାଟା, ବିଗ୍ ଡାଟା ଆସିଗଲା କି 40,000 ୟୁଜର ଅଛନ୍ତି ସରେଣ୍ଡର କରିସାରିଲେ। ଦେଖନ୍ତୁ, ମୁଁ ଭଲ ଭଲ ଭିଡ଼ିଓ ବନାଉଛି, ସବୁ ଆପଣଙ୍କର ଜାଣିବା କଥା, ଇନଫର୍ମେସନ୍ ଗେନ୍ କରିବା କଥା। କିଛି ଅଡ଼ିଏନ୍ସ ଅଛନ୍ତି ଲାଇକ୍ କରୁଛନ୍ତି, ଆଉ କିଛି ଅଡ଼ିଏନ୍ସ ଅଛନ୍ତି ଭିଡ଼ିଓକୁ ଦେଖି ପଳେଇ ଯାଉଛନ୍ତି, ଇନଫର୍ମେସନ୍ ନେଉଛନ୍ତି କିନ୍ତୁ ପଳେଇ ଯାଉଛନ୍ତି। ତ ସେମାନଙ୍କୁ କହୁଛୁ, ରିକ୍ୱେଷ୍ଟ କରୁଛୁ କି ଆପଣ ଯେଉଁ ଇନଫର୍ମେସନ୍ଟା ପାଉଛନ୍ତି, ତ ସେଥିପାଇଁ ପ୍ରତିବଦଳ ଆମକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ହାଇପ୍ କରିଦିଅନ୍ତୁ। ଏତିକି କଲେ ଆମର ଯଥେଷ୍ଟ। ତାପରେ ଭିଡ଼ିଓ ଆପେ ଆପେ ଭ୍ୟୁ ଯିବ, ତା ସହିତ ଆମର ବି ଲାଭ ହେବ, ଆପଣଙ୍କର ବି ଲାଭ ହେବ। ଠିକ୍ ଅଛି। ତ 40,000ରୁ ଅଧିକ ଗ୍ରାହକ କଲେଣି ସରେଣ୍ଡର। ତ ମଧ୍ୟପ୍ରାଚ୍ୟ ବିବାଦ ଯୋଗୁଁ ହରମୁଜ ପ୍ରଣାଳୀ ବନ୍ଦ ରହିବା ଫଳରେ ଏଲପିଜି ଅଭାବ ଦେଖାଦେଇଛି। ଯେଉଁ ଲୋକମାନଙ୍କ ପାଖରେ ପିଏନ୍ଜି ସୁବିଧା ନାହିଁ, ସେମାନଙ୍କର ଯେପରି ସଠିକ୍ ଭାବେ ଏଲପିଜି ସିଲିଣ୍ଡର ମିଳିପାରିବ, ସେଥିପାଇଁ ସରକାର ଏପରି ପଦକ୍ଷେପ ନେଇଛନ୍ତି। ତ ମିଡିଲ୍ ୱେଷ୍ଟରେ ଯେଉଁ ବିବାଦ ହେଇଥିଲା, ହରମୁଜ ପ୍ରଣାଳୀ ବନ୍ଦ ରହିଛି, ତା ସହିତ ଏଲପିଜିରେ ମଧ୍ୟ ଅଭାବ ଦେଖାଯାଇଛି, ସବୁଆଡ଼େ ଏଲପିଜି ସ୍କାରିସିଟି ଦେଖାଦେଇଛି। ତ ଯେଉଁ ଲୋକମାନଙ୍କ ପାଖରେ ପିଏନ୍ଜି ସୁବିଧା ନାହିଁ, ପାଇପ୍ ଲାଇନ୍ ଗ୍ୟାସ୍ର ସୁବିଧା ନାହିଁ, ତ ସେମାନଙ୍କୁ ଯେପରି ସଠିକ୍ ଭାବରେ ଏଲପିଜି ସିଲିଣ୍ଡର ମିଳିଯିବ, ତ ସେଥିପାଇଁ ସରକାର ଏପରି ପଦକ୍ଷେପ ନେଇଛନ୍ତି। ଦେଖନ୍ତୁ, ଗାଁରେ ଯେଉଁମାନେ ରହୁଛନ୍ତି, ତାଙ୍କ ପାଖରେ ପ୍ରାୟତଃ ଏଲପିଜି ସିଲିଣ୍ଡର ଥିବ। ତ ଗାଁ ଲୋକଙ୍କ କଥା ମୋଦି ସରକାର ଚିନ୍ତା କରିଛନ୍ତି। ମାନେ ଯେଉଁ ଲୋକମାନଙ୍କର ପିଏନ୍ଜି ସୁବିଧା ନାହିଁ, ତା ସହିତ ସେମାନେ ଏଲପିଜି ପାଇବେ କେମିତି ଠିକ୍ଠାକ୍, ସେଥିପାଇଁ ନିୟମଟା କରାଯାଇଛି। କାରଣ ସହରାଞ୍ଚଳରେ ପିଏନ୍ଜି ବି ସୁବିଧା ଅଛି, ଲୋକମାନେ ବି ଏଲପିଜି ରଖୁଛନ୍ତି। ତ ସେ ସହରାଞ୍ଚଳ ଲୋକଙ୍କୁ କୁହାଯାଇଛି କି ପିଏନ୍ଜି ଆପଣ ୟୁଜ୍ କରୁଛନ୍ତି, ପିଏନ୍ଜି ବାହାର କରନ୍ତୁ, ସେଥିରେ କିଛି ଇସ୍ୟୁ ନାହିଁ। ଆପଣ ଏଲପିଜି ଥିଲେ ଏଲପିଜି ସରେଣ୍ଡର କରିଦିଅନ୍ତୁ। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 40,000ରୁ ଅଧିକ ପିଏନ୍ଜି ଗ୍ରାହକ ନିଜର ଏଲପିଜି କନେକ୍ସନକୁ ସରେଣ୍ଡର କରିସାରିଲେଣି। ଯେଉଁମାନେ ଏପର୍ଯ୍ୟନ୍ତ ନିଜର ସିଲିଣ୍ଡର ଫେରାଇ ନାହାନ୍ତି, ସେମାନଙ୍କୁ ବିନା କୌଣସି ପୂର୍ବ ସୂଚନାରେ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦେଖନ୍ତୁ, ଏଟା ଟିକେ ବୁଝିବା। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 40,000ରୁ ଅଧିକ ୟୁଜର କ'ଣ କଲେଣି? ତାଙ୍କର ପିଏନ୍ଜି ଅଛି, ଗ୍ୟାସ୍ କନେକ୍ସନ୍, ଏଲପିଜି ବି ଅଛି, ତ ଏଲପିଜି ସିଲିଣ୍ଡର ସେ ଫେରାଇ ଦେଲେଣି। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଫେରାଇ ନାହାନ୍ତି, ସରେଣ୍ଡର କରିନାହାନ୍ତି, ତ ସେମାନଙ୍କୁ ବିନା କୌଣସି ନୋଟିସ୍, ବିନା କୌଣସି ପୂର୍ବ ଇନଫର୍ମେସନ୍ ଦିଆଯିବ, ତା ସହିତ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ହେଇଯିବ। ତ ଏହା ଥିଲା ଏଲପିଜି ସିଲିଣ୍ଡର ଆସିଥିବା ନୂଆ ନିୟମର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.